ହାଇ ଫ୍ରେଣ୍ଡସ୍, ଡ୍ରେସ୍ ପରେ ଶାଢ଼ୀ ଆଉ ଶାଢ଼ୀ ପରେ ପୁଣି ଥରେ ଡ୍ରେସ୍ ଚେଞ୍ଜ କରିକି ମୁଁ ହଜବେଣ୍ଡ ଆଉ ପୁଅ ସହ ବାହାରିଲି ଶ୍ରୀ ସାଇ ମନ୍ଦିର ଯିବା ପାଇଁ। ଆପଣମାନେ ଦୂରରୁ ମନ୍ଦିରର ଭ୍ୟୁ ଦେଖିକି ବୁଝିପାରୁଥିବେ ମନ୍ଦିର କେତେ ସୁନ୍ଦର ହେଇଥିବ। ଫାଇନାଲି ଆମେ ଆମ ବାଇକ୍ ଆଉ ଜୋତା ରଖିକି ଚାଲିଲୁ ବାବାଙ୍କ ଦର୍ଶନ ପାଇଁ। ଆକ୍ଚୁଆଲି ଏ ମନ୍ଦିରଟା ନୂଆରେ ହେଇଛି, ତ ବହୁତ ଜଣ ଜାଣିନଥିବେ କି କେଉଁଠି ଅଛି କ'ଣ ନାହିଁ। ତ ମୁଁ ଜଣେଇ ଦେଉଛି, ଏ ମନ୍ଦିର ଅଛି ଓମ୍ ବିହାର ଗୋସାଣୀ ନୂଆଗାଁ ବ୍ରହ୍ମପୁରରେ। ତ ଯେଉଁମାନେ ବି ବ୍ରହ୍ମପୁରରେ ଅଛନ୍ତି ଆଉ ଏଠିକି ଆସିନାହାନ୍ତି, ପ୍ଲିଜ୍ ଥରେ ଆସିକି ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ପରିବେଶ ବି ବହୁତ ଭଲ ଅଛି ଏଠି। ଆପଣ ବାବାଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି। ଆଉ ମୁଁ ଯେତେବେଳେ ବାବାଙ୍କୁ ଦେଖିଲି, ବାବାଙ୍କ ମୁହଁ ବହୁତ ହସ ହସ ଦେଖାଯାଉଥିଲା। ତ ଏଠି ଯେଉଁ ବି ନନା ଥିଲେ, ସେ ଆମକୁ ପ୍ରସାଦ ଆଉ ବାବାଙ୍କ ବିଭୂତି ଦେଇଥିଲେ। ତ ଆମେ ସେଇଟା ଗ୍ରହଣ କଲା ପରେ ବାବାଙ୍କୁ ପ୍ରଣାମ କଲୁ। ଆଉ ତାପରେ ଆମେ ଟିକେ ଗଲୁ ସାଇଡ଼୍ ଭ୍ୟୁ ଟିକେ ଏନ୍ଜୟ କରିବା ପାଇଁ, ମନ୍ଦିର ପରିସର ଟିକେ ବୁଲିବା ପାଇଁ। ଏଇଟା ଥିଲା ମୋ ରେୟାନର ମୁଣ୍ଡିଆ ମାରିବା ଷ୍ଟାଇଲ୍। ସେ ଏମିତି ମାରେ। ସିଏ ଆକ୍ଚୁଆଲି ମୁଣ୍ଡ ଲଗାଏନି, ପାଟି ଲଗେଇଦିଏ ତଳେ। ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି? ମୁଁ ଯଦି ଦିନବେଳେ ଆସିଥାନ୍ତି ତ ଆପଣଙ୍କୁ ଦେଖେଇ ଦେଇଥାନ୍ତି କି ଚାରି ସାଇଡ଼୍ କେମିତି ଦେଖାଯାଉଛି। ଆକ୍ଚୁଆଲି ଆମେ ବାହାରିଲା ବେଳେ ହିଁ ଲେଟ୍ ହେଇଯାଇଥିଲା। ଆଉ ଏଠି ମୁଁ ଟିକେ ପରିବେଶର ଶାନ୍ତ ପରିବେଶକୁ ଟିକେ ଏନ୍ଜୟ କଲି। ସତରେ ମନଟା ବହୁତ ହାଲକା ଲାଗିଲା ଏଠିକି ଆସିକି ଆଉ ବୁଲିକି ଟିକେ 5 ମିନିଟ୍ ବସିଲୁ ଏଠି ଆମେ। ଆଉ ରେୟାନ ତ ଖୁବ୍ ଏନ୍ଜୟ କଲା। ଦେଖିଲା କିଏ ନାହାନ୍ତି, ଦୌଡ଼ିଲା ସେ ତାର। ତାକୁ ଧରିବା ପାଇଁ ବି କେହି ନାହାନ୍ତି। ଫାଇନାଲି ତା ବାବା ଗଲେ ଆଉ ଯାଇକି ତାକୁ ଧରିକି ଆସିଲେ, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇଯାଉଥିଲୁ ଯିବା ପାଇଁ। ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ପୁଣି ଦେଖା ହେବ।